ହାଏ, ମୁଁ ପ୍ରିୟଦର୍ଶିନୀ ଲୋପାମୁଦ୍ରା। ମୁଁ ଜଣେ ଲାଇଫକୋଚ୍ ଏବଂ ଲେଖିକା। ମୁଁ ଆମାଜନରେ ତିନୋଟି ବହି ପବ୍ଲିଶ କରିଛି ମହିଳାମାନଙ୍କ ଉପରେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ଏବେ ମୁଁ ଓମେନ୍ ମାନଙ୍କର ପ୍ରାଚୁର୍ଯ୍ୟତା ଦିଗରେ କାମ କରୁଛି। କିଭଳି ମହିଳାମାନେ ପ୍ରାଚୁର୍ଯ୍ୟତା ପାଇବେ ସବୁ ଦିଗରେ, ଜୀବନର ସବୁ ଦିଗରେ, କ୍ୟାରିୟର, ସେମାନଙ୍କର ଫାଇନାନ୍ସ, ସେମାନଙ୍କର ସମ୍ବନ୍ଧ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ, ଏଇସବୁ ଦିଗରେ କିଭଳି ସେମାନେ ପ୍ରାଚୁର୍ଯ୍ୟତା ପାଇବେ ସେଇ ଉପରେ କାମ କରୁଛି। ତା'ର ବିଭିନ୍ନ ଷ୍ଟେପ୍ସ ରହିଛି ଆଉ ବହୁତ ଡିଫରେଣ୍ଟ ପ୍ରୋସେସ୍ ରହିଛି, ଯେଉଁଗୁଡ଼ାକି ମୁଁ ସମୟକ୍ରମେ ଭିଡ଼ିଓରେ ସେୟାର କରିବି। ଆଜି ମୁଁ କହିବାକୁ ଚାହୁଁଛି ଯେ ଏ ଭିଡ଼ିଓ ମାଧ୍ୟମରେ ମହିଳାମାନେ କିମ୍ବା ଯେକୌଣସି ବ୍ୟକ୍ତି କିପରି ନିଜ ଜୀବନକୁ ଡିଜାଇନ୍ କରିପାରିବେ 7ଟି ଷ୍ଟେପ୍ରେ। ସୋ ପ୍ରଥମତଃ ସକାଳୁ ଉଠିଲେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ରଖନ୍ତୁ ଏବଂ ଷ୍ଟ୍ରଙ୍ଗ ଇଣ୍ଟେନସନ୍ ବା ଉଦ୍ଦେଶ୍ୟ ରଖନ୍ତୁ ଯେ ଆଜିର ଦିନଟି ବହୁତ ଭଲ ଭାବରେ କଟିବ। ମୁଁ ସମସ୍ତ ମୋର ଯାହା ବି ଡିସାଇଡ଼୍ କରିଛି କାମ, ଇମ୍ପୋର୍ଟାଣ୍ଟ କାମ, ତାକୁ ମୁଁ ଆଚିଭ୍ କରିପାରିବି, ହାସଲ କରିପାରିବି। ତା ପାଇଁ କାମ କରିବାକୁ ହେବ, ସେଇଟା ଅଲଗା ଆସ୍ପେକ୍ଟ। କିନ୍ତୁ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ବା ଷ୍ଟ୍ରଙ୍ଗ ଇଣ୍ଟେନସନ୍ ସକାଳୁ ଉଠିଲା ମାନେ ରଖନ୍ତୁ। ତାକୁ ରଖିବାର ବିଭିନ୍ନ ପ୍ରୋସେସ୍ ରହିଛି, କିଭଳି ଷ୍ଟ୍ରଙ୍ଗ ଇଣ୍ଟେନସନ୍ ରଖିପାରିବେ ବା କିପରି ଭାବେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ସକାଳୁ କରିପାରିବେ, ଯେଉଁଗୁଡ଼ାକି ଧୀରେ ଧୀରେ ମୁଁ କହିବି। ତ ଏହା ହେଲା ପ୍ରଥମ, କିପରି ଷ୍ଟ୍ରଙ୍ଗ ଇଣ୍ଟେନସନ୍ ଏବଂ ଷ୍ଟ୍ରଙ୍ଗ ଉଦ୍ଦେଶ୍ୟ ରଖିବେ ସକାଳୁ ଉଠୁ ଉଠୁ ଗୋଟେ ଦିନ ପାଇଁ। ଦ୍ୱିତୀୟତଃ, ଯାହା ବି ସବୁ ଆପଣଙ୍କର ନେଗେଟିଭ୍ ଚିନ୍ତାଧାରା ବା ନନ୍ ପ୍ରୋଗ୍ରେସିଭ୍ ଚିନ୍ତାଧାରା, ଯେଉଁଟାକି ଆପଣଙ୍କୁ ଆଗକୁ ବଢ଼େଇ ଦେଉନାହିଁ, ଉନ୍ନତିମୂଳକ ଚିନ୍ତାଧାରା ନୁହେଁ, ଆପଣଙ୍କର ସକ୍ସେସ୍ରେ ବା ସଫଳତାରେ ବାଧା ସୃଷ୍ଟି କରୁଛି, ସେପରି ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ତାଠାରୁ ସେପରି ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ ବହୁତ ଉପାୟ ରହିଛି, ତା'ର ବହୁତ ସାରା ଷ୍ଟେପ୍ସ ରହିଛି, ବହୁତ ମେଥଡ଼୍ସ ରହିଛି, କିପରି ଭାବେ ଆପଣମାନେ ସେଇ ଚିନ୍ତାଧାରା ଯେଉଁଟାକି ଆଗକୁ ବଢ଼ିବାକୁ ଦେଉନାହିଁ ତାଠାରୁ ଦୂରେଇ ରହିବେ। ଚିନ୍ତାଧାରା, ଏଭଳି ଚିନ୍ତାଧାରା କାହିଁକି ଆସେ, କିପରି ଆସେ, କିପରି ତାକୁ ଆମେ ପଜିଟିଭରେ ଚେଞ୍ଜ କରିପାରିବା, ତା'ର ବହୁତ ସାରା ପ୍ରୋସେସ୍ ଏବଂ ବହୁତ ଷ୍ଟେପ୍ସ ରହିଛି, ଯେଉଁଟାକି ଧୀରେ ଧୀରେ ଆପଣମାନେ ଜାଣିବେ। ନେକ୍ସଟ ଷ୍ଟେପ୍ ହେଉଛି ପଜିଟିଭ୍ ରହିବା ଏବଂ ପଜିଟିଭ୍ ରହିବାକୁ ହେଲେ ପଜିଟିଭ୍ ଚିନ୍ତା କରିବା, ପଜିଟିଭ୍ କହିବା, ପଜିଟିଭ୍ ଦେଖିବା, ମ୍ୟାକ୍ସିମମ୍ ଯେତେ ପାରିବା ଏସବୁ କରିବା। ସବୁ ତ ପଜିଟିଭ୍ କରିହେବ ନାହିଁ, କିନ୍ତୁ କରିବାକୁ ଚେଷ୍ଟା ରଖିବାର ଉଦ୍ଦେଶ୍ୟ ରହିବା ଦରକାର। ତ ପଜିଟିଭ୍ ଲେଖିବା ବା ପଢ଼ିବା, ଏଇଟା ଗୋଟେ ଆଫର୍ମେସନ୍ ଅଛି, ତା ମାଧ୍ୟମରେ ଆପଣମାନେ କରିପାରିବେ। ସେ ଆଫର୍ମେସନ୍ କ'ଣ, ତାକୁ କିପରି କରିବେ, ତା'ର ମଧ୍ୟ ପ୍ରଣାଳୀ ଧୀରେ ଧୀରେ ଆପଣମାନେ ଜାଣିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆଫର୍ମେସନ୍ ସିମ୍ପଲ୍ ଭାବରେ କହିବାକୁ ଗଲେ, ଯେଭଳି ଆମେ ମନ୍ତ୍ର ଜପୁଛେ ବିଭିନ୍ନ ଦେବୀ ଦେବତାମାନଙ୍କ ପାଇଁ, ସେଭଳି ଆଫର୍ମେସନ୍ସ ବିଭିନ୍ନ ଦିଗ ପାଇଁ, ଜୀବନର ବିଭିନ୍ନ ଦିଗ ପାଇଁ ଅଛି। ଆପଣମାନେ ନିଜେ ତାକୁ ପ୍ରସ୍ତୁତ କରିପାରିବେ ବିଭିନ୍ନ ଦିଗ ପାଇଁ, ଯେଭଳି ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ସମ୍ବନ୍ଧ ପାଇଁ, କ୍ୟାରିୟର ପାଇଁ ବା ଫାଇନାନ୍ସ ପାଇଁ। ଆପଣମାନେ ନିଜେ ନିଜେ ସେସବୁ ଆଫର୍ମେସନ୍ସ ବା ପଜିଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ବାକ୍ୟ, ଏଗୁଡ଼ା ସବୁ ଆପଣମାନେ ନିଜେ ଲେଖିକି ତାକୁ ନିଜେ ପଢ଼ନ୍ତୁ ଏବଂ ବାରମ୍ବାର ତାକୁ ଶୁଣନ୍ତୁ। ରେକର୍ଡ଼ିଂ କରିକି ଶୁଣିପାରିବେ ମଧ୍ୟ। ତେଣୁ ଏସବୁ ପଜିଟିଭ୍ ଜିନିଷ ଯଦି ଆପଣ ବାରମ୍ବାର କରିବେ, ତାହେଲେ ଆପଣଙ୍କର ମାଇଣ୍ଡ ପଜିଟିଭ୍ ହେବା ଦ୍ୱାରା ଆପଣଙ୍କର ଲାଇଫଷ୍ଟାଇଲରେ ମଧ୍ୟ ତାହା ପ୍ରତିଫଳିତ ହେବ। ଧୀରେ ଧୀରେ ଆପଣ ସକ୍ସେସ୍ ପାଇବେ ଏବଂ ବିଭିନ୍ନ ଜିନିଷ ଯେଉଁଟାକି ଆପଣ ପାଇବାକୁ କଷ୍ଟ ହେଉଥିଲା, ତାକୁ ଧୀରେ ଧୀରେ ପାଇପାରିବେ। ପଜିଟିଭ୍ ଆଫର୍ମେସନ୍ସ ଏସବୁ ମୁଁ ଧୀରେ ଧୀରେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ କହିବି। ତାପରେ ଗୋଲ୍ ବା ଲକ୍ଷ୍ୟ ରଖନ୍ତୁ ସବୁ ଦିଗରେ। କେବଳ ଗୋଟିଏ ଧରନ୍ତୁ, ନିଜ କ୍ୟାରିୟର ପାଇଁ ଗୋଲ୍ ରଖିବା ବା ଫାଇନାନ୍ସ ପାଇଁ ଗୋଲ୍ ରଖିବା, ଏଇଟା ତ ସମସ୍ତେ କରନ୍ତି। କିନ୍ତୁ ସବୁ ଦିଗରେ ଗୋଲ୍ ରଖନ୍ତୁ, ଯେପରିକି ନିଜ ସ୍ୱାସ୍ଥ୍ୟ କିପରି ଭଲ ରହିବ ତା ପାଇଁ ଗୋଟେ ପର୍ଟିକୁଲାର ଗୋଲ୍, ଏତିକି ମୋର ୱେଟ୍ ରହିବା ଦରକାର, ଏତିକି ପାଣି ପିଇବି କିମ୍ବା ଏକ୍ସରସାଇଜ୍ କରିବି ଏଇ ଟାଇମ୍ରେ, ଏସବୁ ଗୋଲ୍ ଡେଲି ରହିବା ଦରକାର ସବୁ ଦିଗରେ। ସ୍ୱାସ୍ଥ୍ୟ, ସମ୍ପର୍କରେ ମଧ୍ୟ, ମୋ ସମ୍ପର୍କ କିପରି ହେବ ମୋ ସ୍ୱାମୀଙ୍କ ସହିତ ବା ପିଲାମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ, କାହା ସହିତ ମୁଁ ବାଉଣ୍ଡ୍ରି ରଖିବି, କାହା ସହିତ କେତେ ମିଶିବି, ଏସବୁର ମଧ୍ୟ ଡିଟେଲ୍ଡ ଗୋଲ୍ ରହିବା ଦରକାର। ତାକୁ ଯଦି କିଛି ଆଚିଭ୍ କରିବାର ଅଛି ବା ପାଇବାର ଅଛି ସମ୍ବନ୍ଧରେ, ତାକୁ ମଧ୍ୟ ଡିସାଇଡ଼୍ କରିକି ଲେଖିବା ଦରକାର। ସବୁ ଦିଗରେ ଗୋଲ୍ ରଖନ୍ତୁ, କ୍ୟାରିୟର ହେଉ କିମ୍ବା ଫାଇନାନ୍ସ ବା ମନି ହେଉ, ସବୁ ଦିଗରେ ଗୋଲ୍ସ ରଖନ୍ତୁ ଏବଂ ପର୍ଟିକୁଲାର ଡେଟ୍ରେ ତାକୁ ପାଇବା ପାଇଁ ଲକ୍ଷ୍ୟ ରଖନ୍ତୁ ଏବଂ ଆକ୍ସନ୍ ମଧ୍ୟ ନେବା ଦରକାର। ନେକ୍ସଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମୋ ଜୀବନରେ ଏବଂ ମୁଁ ମଧ୍ୟ କହିବି ସମସ୍ତେ ନିଶ୍ଚୟ ତା ଉପରେ ଗୁରୁତ୍ୱ ଦେବା ଦରକାର, ଯେଉଁଟାକି ଏତେ ଲୋକମାନେ ଗୁରୁତ୍ୱ ଦେଇନଥାନ୍ତି କିନ୍ତୁ ଦେବା ଦରକାର, ସେଟା ହେଉଛି ସାଇଲେଣ୍ଟ ବା ଶାନ୍ତ ରହିବା। କିଛି ଗୋଟେ ଘଣ୍ଟା ପାଇଁ ଗୋଟେ ଦିନରେ କିଛି ବି ଦେଖିବେ ନାହିଁ, ଟିଭି ଦେଖିବେ ନାହିଁ, ମୋବାଇଲ ବା ଲାପଟପ୍ ବା କିଛି ଦେଖିବେ ନାହିଁ, ସାଇଲେଣ୍ଟ ରହିବେ ସେଇ ଟାଇମ୍ରେ ଗୋଟେ ଘଣ୍ଟା ପାଇଁ ଆଟଲିଷ୍ଟ ଗୋଟେ ଦିନରେ, ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ, ଖରାବେଳେ, ଯେତେବେଳେ ଆପଣଙ୍କୁ ସୁବିଧା ସେତେବେଳେ, କିନ୍ତୁ ଗୋଟେ ଘଣ୍ଟା କିମ୍ବା ମିନିମମ୍ 15 ମିନିଟ୍ସରୁ ଆପଣମାନେ ଆରମ୍ଭ କରିପାରିବେ। ଶାନ୍ତ ରହିବାର ଅଭ୍ୟାସ ରଖନ୍ତୁ। ସେଇ ଶାନ୍ତି ପିରିୟଡ଼ରେ ଆପଣମାନେ ବିଭିନ୍ନ ମେଡ଼ିଟେସନ୍ ବା ସିମ୍ପଲ୍ ଏକ୍ସରସାଇଜ୍, ବ୍ରିଦିଂ ଟେକ୍ନିକ୍ କରିପାରିବେ। ଜୋର ଜୋରରେ ନିଶ୍ୱାସ ନେବା, ନିଶ୍ୱାସ ପ୍ରଶ୍ୱାସ ନେବା ବା ମେଡ଼ିଟେସନ୍ କରିବା ସେଇ ଟାଇମ୍ରେ କରିପାରିବେ। କିନ୍ତୁ ସାଇଲେଣ୍ଟ ଗୋଟେ ଦିନରେ ଆଟଲିଷ୍ଟ ଅଧଘଣ୍ଟା ନିହାତି ରହିବା ଦରକାର ପ୍ରତ୍ୟେକ ମଣିଷ ପାଇଁ। ଏହା ଆପଣଙ୍କର ଚିନ୍ତାଧାରାକୁ ସମୃଦ୍ଧ କରିଥାଏ, ଚିନ୍ତାଧାରାକୁ ପଜିଟିଭ୍, ସକାରାତ୍ମକ ଏବଂ ବହୁତ ଉନ୍ନତିମୂଳକ କରିଥାଏ। ତେଣୁ ଏପରି କରିବାର ଅଭ୍ୟାସ ଧୀରେ ଧୀରେ କରନ୍ତୁ। ଆଣ୍ଡ ତାପର ଷ୍ଟେପ୍ ହେଉଛି ପ୍ରତିଦିନ ଆପଣମାନେ କିଛି କିଛି ଲେଖନ୍ତୁ, ଗୋଟେ ଖାତା ରଖନ୍ତୁ, ତା ଦେହରେ ପ୍ରତିଦିନ ଜୀବନରେ ଯାହା ପ୍ରତି କୃତଜ୍ଞ, ଯେଭଳିକି ମୋ ଘର, ମୋର ସ୍ୱାମୀ, ପିଲା ଛୁଆ, ମୋର ସମ୍ବନ୍ଧ, ପଡ଼ୋଶୀ କିମ୍ବା ମୋର କ୍ୟାରିୟର, ସବୁ ପ୍ରତି ମୁଁ କୃତଜ୍ଞ, ଭଗବାନଙ୍କ ପ୍ରତି କୃତଜ୍ଞ, ମୋ ପିତାମାତାଙ୍କ ପ୍ରତି କୃତଜ୍ଞ, ବନ୍ଧୁ ପରିଜନଙ୍କ ପ୍ରତି କୃତଜ୍ଞ, ଏସବୁ ଲେଖିବାକୁ ଆରମ୍ଭ କରନ୍ତୁ। କାରଣ ଆମେ ଯଦି କୃତଜ୍ଞତା ଜଣାଇବା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆମକୁ ଆହୁରି ଭଲ ଜିନିଷ ଦେବ। କିନ୍ତୁ ଆମେ ଯେଉଁ ଜିନିଷଟା ଆମ ପାଖରେ ଅଛି ତାକୁ ଯଦି ଆମେ ଗ୍ରହଣ ନ କରିବା ବା ଖୁସି ନ ହେବା, ତାହେଲେ ଆମକୁ କେବେ ବି ଆଉ ଭଲ ଜିନିଷ ତା'ଠାରୁ ଅଧିକା ମିଳିବ ନାହିଁ। ତେଣୁ କୃତଜ୍ଞ ରହିବା ଏବଂ ତାକୁ ଲେଖିବାର ଅଭ୍ୟାସ କରନ୍ତୁ। ଗୋଟେ ଦିନ ଭିତରେ ଯାହା ବି ସକ୍ସେସ୍, ଛୋଟ ହେଉ ବଡ଼ ହେଉ, ତାକୁ ଲେଖନ୍ତୁ। ଆଟଲିଷ୍ଟ 3ଟି ସକ୍ସେସ୍ ସେ ଖାତାରେ ଲେଖନ୍ତୁ ଏବଂ ନିଜକୁ ପ୍ରଶଂସା କରି, ମୁଁ କିପରି ନିଜକୁ ଭଲ ପାଏ, ମୁଁ ନିଜର ଶରୀରକୁ, ନିଜର ମନ, ନିଜର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ଭଲ ପାଏ, ଏସବୁ ନିଜକୁ ପ୍ରଶଂସା, ନିଜକୁ ଗ୍ରହଣ କରି ଲେଖିବାର ଅଭ୍ୟାସ କରନ୍ତୁ।
ଏକୁ ଜର୍ଣ୍ଣାଲିଂ କୁହାଯାଏ। ଏସବୁ ଛୋଟ ଛୋଟ ଜିନିଷ ଆପଣମାନେ କରିପାରିବେ। ଖୁବ୍ ଛୋଟ ଜିନିଷ, କିନ୍ତୁ ବହୁତ ଉପାଦେୟ ଜୀବନକୁ ସମୃଦ୍ଧ କରିବାରେ ବିଭିନ୍ନ ଦିଗରେ। ଏବଂ ଶେଷ ପଏଣ୍ଟଟି ହେଉଛି ହିଲ୍। ନିଜକୁ ହିଲ୍ କରିବା ବା ନିଜକୁ ନିଜର ନିଜକୁ ହିଲ୍ ମାନେ କ'ଣ? ନିଜକୁ ସୁସ୍ଥ କରିବା। ଯେକୌଣସି ଅସୁସ୍ଥ ମନ ଅଛି କିମ୍ବା ଶରୀର ଅଛି, ତାକୁ କିଭଳି ଭାବେ ସୁସ୍ଥ କରିପାରିବେ, ତା'ର ବିଭିନ୍ନ ପ୍ରଣାଳୀ ରହିଛି, ବହୁତ ସାରା ଉପାୟ ରହିଛି, ହିଲିଂର ବହୁତ ମେଥଡ଼ ରହିଛି। ହିଲିଂ କରିବା ଦ୍ୱାରା ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂର ହୁଏ, ପଜିଟିଭ୍ ଏନର୍ଜି ବଢ଼େ। ଆପଣଙ୍କର ଯଦି କିଛି ଛୋଟ କିମ୍ବା ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୁଏ ଏବଂ ଆପଣଙ୍କ ଏନର୍ଜି ବଢ଼େ। ଏନର୍ଜି ଯଦି କିଛି ବ୍ଲକ୍ ହେଇକି ରହିଛି ଶରୀର ମଧ୍ୟରେ କିମ୍ବା ନେଗେଟିଭିଟି ବ୍ଲକ୍ ହେଇକି ରହିଛି, ତାହା ମଧ୍ୟ ଦୂର ହୋଇ ଏନର୍ଜି ଫ୍ରିଲି ଫ୍ଲୋ କରେ, ଶରୀରରେ ପ୍ରବାହ କରେ। ଶରୀରରେ ଶକ୍ତି ପୁରା ସମଗ୍ର ଶରୀରରେ ଭଲ ଭାବରେ ପ୍ରବାହ କରେ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଜରୁରୀ ଜିନିଷ ନିଜର ଶରୀରକୁ ଏବଂ ନିଜର ଜୀବନକୁ ସୁସ୍ଥ ଏବଂ ସମୃଦ୍ଧ କରିବାରେ। ମୁଁ ପୁଣି ଆସିବି ଅନ୍ୟ ଭିଡ଼ିଓ ମାଧ୍ୟମରେ। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।